ନବୀନ ବାବୁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ନେଇଗଲେ। ଏ କଥା ଯେଉଁମାନେ କହିବେ, ତାହେଲେ ନବୀନ ବାବୁ କୌଣସି କଥା ଚାହୁଁନାହାନ୍ତି, ତାଙ୍କୁ ଜବରଦସ୍ତ କରାହେଉଛି। ସେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁନଥିଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ କରାହେଲା। ଏ କଥାର କୌଣସି ଆମେ ବାସ୍ତବତା ସେୟା ନୁହଁ। ହେଇପାରେ ଅନ୍ୟ ପ୍ରସାଦ ପଟରେ କିଏ ତାଙ୍କୁ କହିଥିବେ ଯିବା ଲାଗି, କିନ୍ତୁ ସିଏ ନିଜ ସ୍ୱାସ୍ଥ୍ୟ ଖରାପ, ନିଜର ଅସୁବିଧା ଅଛି, ତା ସତ୍ତ୍ୱେ ମଧ୍ୟ ନିଜେ କହିଲେ ଯେ ମୁଁ ଯିବି, ଥରେ ନୁହେଁ ଦୁଇଥର ଯିବି। ଏବଂ ସିଏ ତାଙ୍କ ଲୋକପ୍ରିୟତାକୁ ପ୍ରକୃତରେ ବାଜି ଲଗେଇଥିଲେ, ଅନ୍ୟମାନେ ବାଜି ଲଗେଇ ନଥିଲେ। ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଓଡ଼ିଶାରେ ଆଜି ମୁଁ ଲୋକପ୍ରିୟ ଅଛି, ଆଜି ମୁଁ ଗଲା ପରେ ସେଠି ଅବସ୍ଥା ବଦଳିଯିବ। ତେଣୁ ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କୁ ଦୋଷ ନ ଦେଇ ନବୀନ ବାବୁ ନିଜେ ଭାବିବା ଉଚିତ, ସମୀକ୍ଷା କରିବା ଉଚିତ, କେଉଁଠି ଅସୁବିଧା ରହିଲା। ଯେଉଁ ଦଳରେ ମୁଁ ଏତେ ବର୍ଷ ଧରିକିରି ହାତ ହଲେଇ ଦେଲେ ଭୋଟ ହେଉଥିଲା, ମୋର ଉପସ୍ଥିତି ଏତେ କଥା କରୁଥିଲା ଏବଂ ମୋତେ ଯିବାକୁ ପଡ଼ିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭାଷା ବ୍ୟବହାର କଲେ ସେ ମଧ୍ୟ ଅନ୍ୟ ଏକ କାରଣ ହେଲା ଲୋକଙ୍କ ଭିତରେ। ଲୋକ ନବୀନ ବାବୁଙ୍କୁ ସେ ନବୀନ ବାବୁ ଦେଖିଲେନି ଯାହାକୁ ଦେଖି ଆସୁଥିଲେ ବହୁ ବର୍ଷ ଧରି।
କ'ଣ ଲାଗୁଛି, ନବୀନ ବାବୁ କ'ଣ ନିଜେ ଯାଇଥିଲେ, ନିଜ ଇଚ୍ଛାରେ ଯାଇଥିଲେ ନା ଆଉ କିଛି ଏମିତି କ'ଣ ଆପଣଙ୍କୁ ଲାଗୁଛି?
ସେ ନିଜ ଇଚ୍ଛାରେ ଯାଆନ୍ତୁ, ଯିଏ ତାଙ୍କୁ ନିଅନ୍ତୁ। ସେ ଯେଉଁ ସ୍ଥିତିରେ ଥିଲେ, ତାଙ୍କର ଶାରୀରିକ ଅବସ୍ଥା ଯାହା ଥିଲା, ସେଥିରେ ଯିବା ଆଦୌ ଉଚିତ ନଥିଲା। ଯେଉଁମାନେ ତାଙ୍କୁ ନେଇଛନ୍ତି ବା ସେ ଗୋଟେ ଅପରାଧ କରିଛନ୍ତି ବୋଲି ବିଚାର କରୁଛି। ଗତ ନିର୍ବାଚନରେ ନବୀନ ବାବୁ କୁଆଡ଼େ ନ ଯାଇ ଯାଇଥିଲେ ପାଣ୍ଡିଆନ ତାଙ୍କର ଦ୍ୱିତୀୟ ଲୋକ ହିସାବରେ, ଏବଂ ପାଣ୍ଡିଆନଙ୍କ ଉପରେ ସବୁ ଦୋଷ ଲଦି ଦିଆଯାଉଥିଲା। ତାଙ୍କର ଦଳର ଲୋକମାନେ ଯେଉଁମାନେ ବାହାରୁଛନ୍ତି ବା ଦଳରେ ସମାଲୋଚନା କରୁଛନ୍ତି, ପାଣ୍ଡିଆନଙ୍କ ଉପରେ ଦୋଷ ଦେଉଥିଲେ। ଏଥରକ ଦେଖେଇଦେଲେ, ମୁଁ ଭାବୁଛି ସେଇ ପାଣ୍ଡିଆନ ଲୋକଙ୍କୁ ଦେଖେଇଦେଲେ ଯେ ମୁଁ ନ ଯାଇକି ନବୀନ ପଟ୍ଟନାୟକ ଯାଇକିରି ମଧ୍ୟ ଏ ଅବସ୍ଥା ହେଲା। ଏକଥା ମାନେ ସେଟା ଆମେ ଦେଖିଲେ ଯେଉଁ ଭୋଟ କମିଗଲା, ଏତେ କମିଗଲା, ତାହେଲେ ସେ ନବୀନ ପଟ୍ଟନାୟକ ସକାଶେ କମିଲା, ପାଣ୍ଡିଆନ ତ ଯାଇନାହାନ୍ତି ଏଥରକ। ଏ ସବୁ ଗୁଡ଼ାକ ହେଉଛି ଗୋଟେ ଚକ୍ରାନ୍ତମୂଳକ କୌଶଳ ଭିତରେ ଅଛି। ମୋର ବିଚାରରେ ବିଜେଡ଼ି ପାର୍ଟିଟା ଆଉ ସେମିତି ସରଳ ଭାବରେ ଗତି କରୁନାହିଁ।
ବାବୁ ଗଲେ ନୂଆପଡ଼ା, କହିଲେ ଧୋକା ଦିଆଯାଇଛି। ହଁ, ପ୍ରକୃତରେ ସିଏ କିଏ କାହାକୁ ଧୋକା ଦେଲା ଆଉ ନୂଆପଡ଼ାବାସୀ କ'ଣ ଉତ୍ତର ଦେଲେ?
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଧୋକା କିଏ କାହାକୁ ଦେଲା? ବର୍ତ୍ତମାନ ନୂଆପଡ଼ାବାସୀ କାହାକୁ ଧୋକା ଦିଅନ୍ତିନି। ଅତୀତରେ ବି ମଧ୍ୟ ତାଙ୍କର ସୁରାୟ ବାହାରିଛି, ମୁଁ ବି ସେଠି ଯାଇଥିଲି ଅତୀତରେ। ଏବଂ ସେ ଯାହା କହିଲେ, ସେଠା ଲୋକମାନଙ୍କର କଥା ଗୋଟାଏ। ଆପଣ ଦେଖୁନାହାନ୍ତି ରେଜଲ୍ଟ କ'ଣ ଥିଲା ସେତେବେଳେ, ଆଜିରେ କାହିଁ ଏଭଳି ବିପର୍ଯ୍ୟୟ ଘଟିଛି? ନବୀନ ବାବୁଙ୍କୁ ଯେଉଁ କେବଳ ଘଟିଛି ବୋଲି ମୁଁ କହୁନି, ପାଣ୍ଡିଆନ ସେଥିପାଇଁ ଦାୟୀ, ସେଟା ମୁଁ ସଦାବେଳେ କହି ଆସିଛି।